ଅନ୍ୟ ଖବରକୁ ଭରତପୁର ଥାନାରେ ସେନା ପୋଲିସ ବିବାଦ ମାମଲାରେ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି ହୋଇଛି। ମାମଲାର ଅଗ୍ରଗତି ନେଇ କୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଛି। ସେନା କର୍ମଚାରୀଙ୍କ ସମ୍ପର୍କରେ ଏସ୍ଓପି ପ୍ରସ୍ତୁତ କରାଯାଇଛି। ଏସ୍ଓପି ପ୍ରସ୍ତୁତ ନେଇ କୋର୍ଟକୁ ଜଣାଇଛନ୍ତି ସରକାର। ପୋଲିସ ଏଡିଜି ଦୟାଲ ଗଙ୍ଗୱାରଙ୍କ ଦାଖଲ କଲେ ସତ୍ୟପାଠ। 96% ଥାନାରେ ସିସିଟିଭି କାର୍ଯ୍ୟକ୍ଷମ ହୋଇଛି। ବାକି 4% କ୍ୟାମେରା ଆସନ୍ତା 31 ତାରିଖ ସୁଦ୍ଧା କାର୍ଯ୍ୟକ୍ଷମ ହେବ। 85% ଥାନାର ସିସିଟିଭି ପୋଲିସ ମୁଖ୍ୟାଳୟ ସହ ଜଡ଼ିତ। ଆସନ୍ତା 19 ତାରିଖ ଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭରତପୁର ଥାନାରେ ସେନା ପୋଲିସ ବିବାଦ ମାମଲାରେ ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି ହୋଇଛି। ଆଉ କୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି ମାମଲାର ଅଗ୍ରଗତି ନେଇ। ତେବେ ସେନା କର୍ମଚାରୀଙ୍କ ସମ୍ପର୍କରେ ଗୋଟେ ଏସ୍ଓପି ପ୍ରସ୍ତୁତ କରାଯାଇଛି, ଯେଉଁ ଏସ୍ଓପି ପ୍ରସ୍ତୁତ ନେଇ କୋର୍ଟକୁ ସରକାର ଜଣାଇଛନ୍ତି ଏବଂ ପୋଲିସ ଏଡିଜି ଦୟାଲ ଗଙ୍ଗୱାର ସତ୍ୟପାଠ ଦାଖଲ କରିଛନ୍ତି, ଯେଉଁଥିରେ ସେନା କର୍ମଚାରୀଙ୍କ ସମ୍ପର୍କରେ ଏସ୍ଓପି ପ୍ରସ୍ତୁତ କରାଯାଇଛି। ତା ସହିତ କହିପାରିବା, ଯେଉଁ ସିସିଟିଭି ନେଇ ପୂର୍ବରୁ ସୂଚନା ଥିଲା ଯେ ଅନେକ ଥାନାରେ ସିସିଟିଭି ନାହିଁ, ବର୍ତ୍ତମାନ ସମୟରେ ଯାହା ସୂଚନା ଦିଆଯାଇଛି 96% ଥାନାରେ ସିସିଟିଭି କାର୍ଯ୍ୟକ୍ଷମ ହେଲାଣି। ଆଉ ତା ସହିତ 85% ଥାନାରେ ସିସିଟିଭି ପୋଲିସ ମୁଖ୍ୟାଳୟ ସହିତ କନେକ୍ସନ କରାଯାଇଛି। ତେବେ ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା 19 ତାରିଖରେ ହେବ ବୋଲି ସୂଚନା ମିଳିଛି। ଭରତପୁର ଥାନାରେ ଯେଉଁଭଳି ଭାବରେ ସେନା ଏବଂ ପୋଲିସ ଭିତରେ ବିବାଦ ଦେଖାଦେଲା, ତାପରେ ତାହାକୁ ନେଇ ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ ଚାଲିଲା। କିନ୍ତୁ ସେନା ପୋଲିସ ବିବାଦ ଭିତରେ ଯେଉଁଭଳି ଭାବରେ ଆମେ କହିପାରିବା ପୋଲିସ ଅଧିକାରୀମାନେ ନିଲମ୍ବିତ ହେଲେ ଏବଂ ତାପରେ ସେମାନଙ୍କୁ ମଧ୍ୟ ଜେରା କରାଯାଇଛି, ରିମାଣ୍ଡରେ ନିଆଯାଇଛି, ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ ସବୁ ହୋଇଛି। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଏ ଘଟଣାକୁ ନେଇ କୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ପୋଲିସ ଏଡିଜି ଦୟାଲ ଗଙ୍ଗୱାର। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଯେତେବେଳେ ଜନସ୍ୱାର୍ଥ ମାମଲା ଉପରେ ଆଜି ଶୁଣାଣି ହୋଇଛି, ତା ସହିତ ଏସ୍ଓପି ସମ୍ପର୍କରେ ମଧ୍ୟ କୋର୍ଟକୁ ଜଣାଇଛନ୍ତି ସରକାର ଏବଂ ଯେଉଁଭଳି ଭାବରେ ପୋଲିସ ଏଡିଜି ସତ୍ୟପାଠ ଦାଖଲ କରିଛନ୍ତି, ଏସବୁକୁ ନେଇ କ'ଣ ଅପଡେଟ୍?
ଦେଖନ୍ତୁ, ମୁଖ୍ୟତଃ ଏଇ ମାମଲାରେ ଆଜି ଯେଉଁ ହିୟରିଂ କୋର୍ଟରେ ହେଲା, ମୁଖ୍ୟ ବିଚାରପତିଙ୍କର ଖଣ୍ଡପୀଠରେ ତିନୋଟି ଜିନିଷ ମୁଖ୍ୟତଃ ଆଜି ସାମ୍ନାକୁ ଆସିଲା। ପ୍ରଥମ ଜିନିଷ ହେଉଛି ଯେଉଁ ଷ୍ଟାଟସ୍ ରିପୋର୍ଟ, ତଦନ୍ତ ଯାହା ଚାଲିଛି ସେ ନେଇକି ଷ୍ଟାଟସ୍ ରିପୋର୍ଟ ଆଜି ରାଜ୍ୟ ସରକାର ବା ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ କରାଗଲା ଯେ କେଉଁଭଳି ଭାବରେ ତଦନ୍ତ ଚାଲିଛି ଏବଂ ତଦନ୍ତ ଅଗ୍ରଗତି କ'ଣ ତାହା ସେଥିରେ ଉଲ୍ଲେଖ କରାଗଲା ଏବଂ ସତ୍ୟପାଠ ଆକାରରେ ଷ୍ଟାଟସ୍ ରିପୋର୍ଟକୁ ଦାଖଲ କରାଯାଇଛି। ଦ୍ୱିତୀୟ କଥା ହେଉଛି ଏସ୍ଓପି। ବର୍ତ୍ତମାନ ଆପଣ ଜାଣିଛନ୍ତି, ଯେତେବେଳେ ଗତ ହିୟରିଂ ଥିଲା କୋର୍ଟ ସ୍ପଷ୍ଟ କରିଥିଲେ ଗୋଟେ ବା ରାଜ୍ୟ ସରକାର କୋର୍ଟକୁ ଅବଗତ କରିଥିଲେ, ଯେତେବେଳେ ଆର୍ମି ପର୍ସନାଲ, ଆର୍ମିର କର୍ମଚାରୀମାନେ ବା ଆର୍ମିର ବା ସେନାବାହିନୀର ଯବାନମାନେ ଥାନାକୁ ଆସୁଛନ୍ତି ବା ତାଙ୍କ ସମ୍ପର୍କିତ କି ଥାନା ସମ୍ପର୍କିତ କିଛି ମାମଲା ହେଉଛି କିମ୍ବା ପୋଲିସ ସହିତ ଯଦି ଆଲୋଚନା ହେଉଛି, ସେ ତା ଭିତରେ ଏସ୍ଓପି କ'ଣ ରହିବା କଥା, ଗୋଟେ ଗାଇଡଲାଇନ୍ ଆସିବା କଥା। ସେ ଗାଇଡଲାଇନ୍କୁ ଶେଷରେ ରାଜ୍ୟ ସରକାର ଆଣିଛନ୍ତି ଏବଂ କୋର୍ଟକୁ ମଧ୍ୟ ଅବଗତ କରାଯାଇଛି। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କୋର୍ଟକୁ ଅବଗତ କଲେ ଯେ ଗତକାଲି ମୁଖ୍ୟମନ୍ତ୍ରୀ ୟାକୁ ଆପ୍ରୁଭ୍ କରିଛନ୍ତି ଏବଂ ପ୍ରତିଟି ଥାନାକୁ ଏ ଏସ୍ଓପି ପ୍ରଦାନ କରାଯିବ ଏବଂ ଏଣିକି ଯେଉଁ ଥାନାକୁ ଯଦି କୌଣସି ଆର୍ମି ଅଫିସର ଆସୁଛନ୍ତି କିମ୍ବା ଆର୍ମିର କର୍ମଚାରୀ ଆସୁଛନ୍ତି, କେଉଁଭଳି ଭାବରେ ତାଙ୍କ ସହିତ ଇଣ୍ଟରାକ୍ସନ୍ ହେବା ଦରକାର ଏବଂ ଆଇନଗତ କ'ଣ ବିଧି ବ୍ୟବସ୍ଥା ରହିବା ଦରକାର, ସେ ନେଇକି ବିସ୍ତୃତ ଭାବେ ଏସ୍ଓପିରେ ଉଲ୍ଲେଖ ରହିଛି, ଯାହାକି ପ୍ରତିଟି ଥାନା ଏବଂ ଫାଣ୍ଡିକୁ ପ୍ରଦାନ କରାଯିବ। ତୃତୀୟ କଥା ରହୁଛି ସିସିଟିଭି ଇନଷ୍ଟଲେସନର ବା ସିସିଟିଭି ଲଗାଇବା କଥା। ରାଜ୍ୟରେ ଯେଉଁ 645ଟି ଥାନା ରହିଛି, ସେଥିମଧ୍ୟରୁ 96% ଥାନାରେ ସିସିଟିଭିର ଇନଷ୍ଟଲେସନ କାର୍ଯ୍ୟ ଶେଷ ହୋଇଯାଇଛି। ବାକି ଯେଉଁ 4% ଥାନାରେ ବାକି ରହିଛି, ତାକୁ ଆସନ୍ତା 31 ତାରିଖ ସୁଦ୍ଧା, ଅର୍ଥାତ୍ ଏଇ ମାସ ଡିସେମ୍ବର ନଭେମ୍ବର 31 ତାରିଖ ସୁଦ୍ଧା ତାକୁ କମ୍ପ୍ଲିଟ୍ କରାଯିବ। ଏକଥା ଏଡିଜି ମଡର୍ଣ୍ଣାଇଜେସନ ଦୟାଲ ଗଙ୍ଗୱାର କୋର୍ଟକୁ ସତ୍ୟପାଠ ଆକାରରେ ଅବଗତ କରିଛନ୍ତି। ଏହା ବାଦ କୋର୍ଟ ଏକଥା ମଧ୍ୟ ପୂର୍ବରୁ କହିଥିଲେ, କେବଳ ଥାନା ନୁହେଁ ବରଂ ଫାଣ୍ଡି ଗୁଡ଼ିକରେ ମଧ୍ୟ ସିସିଟିଭି ଲଗାଇବା ପାଇଁକି, ଏବଂ ସେ କଥା ମଧ୍ୟ ଓକାକ ଅବଗତ କରାଇଛି ପୋଲିସକୁ ଏବଂ ପୋଲିସ ସେ କଥା ମଧ୍ୟ କୋର୍ଟକୁ ଅବଗତ କରାଇଛି ଯେ ଆସନ୍ତା 2025 ମସିହା ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ସବୁ ଥାନା, ଯେଉଁ 295ଟି ଥାନା ରହିଛି, 295ଟି ଫାଣ୍ଡି ରହିଛି ଓଡ଼ିଶାରେ, ପ୍ରତିଟି ଫାଣ୍ଡିରେ ବା ଆଉଟପୋଷ୍ଟରେ ମଧ୍ୟ ସିସିଟିଭି ଲଗାଯିବ। ଏହା ବାଦ 85% ଏ ଯେଉଁ 645 ଥାନା ମଧ୍ୟରୁ 85% ଥାନାର ସିସିଟିଭିର ସର୍ଭେଲାନ୍ସ ସିଧାସଳଖ ଯେଉଁ ନୂଆ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥା ଯେ ପୋଲିସ ମୁଖ୍ୟାଳୟରେ ମନିଟର କରାଯିବ, ତାର ସିଧାସଳଖ ଫିଡ୍ ପୋଲିସ ମୁଖ୍ୟାଳୟରେ ବର୍ତ୍ତମାନ ଉପଲବ୍ଧ ଅଛି। ତେଣୁ କୋର୍ଟ ମୋଟାମୋଟି ଭାବେ ପୋଲିସର ବା ବିଶେଷ କରି ଯଦି ମଡର୍ଣ୍ଣାଇଜେସନ ଏଡିଜିଙ୍କ କଥା କହିବା, ଦୟାଲ ଗଙ୍ଗାର କଥା କହିବା, ତାଙ୍କୁ ପ୍ରଶଂସା କରିଛନ୍ତି ଏବଂ ସିସିଟିଭି ଇନଷ୍ଟଲେସନ ନେଇ ପୋଲିସ ବିଭାଗ ଏବଂ ରାଜ୍ୟ ସରକାର ଯେଉଁ ତତ୍ପରତା ପ୍ରକାଶ କରିଛନ୍ତି ତାକୁ ନେଇ ସେ ପ୍ରଶଂସା କରିଛନ୍ତି ଏବଂ ଏହି ମାମଲା ଶୁଣାଣି ଆସନ୍ତା 19 ତାରିଖ ଧାର୍ଯ୍ୟ କରାଯାଇଛି। କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଆସନ୍ତା 19 ତାରିଖ ଦିନ ଗୋଟେ କମ୍ପ୍ଲିଟ୍ ଅର୍ଡର ନେଇକି ପାସ୍ କରିବେ। ତେଣୁ ଅପେକ୍ଷା କରାଯାଇଛି ଯେ ବହୁଚର୍ଚ୍ଚିତ ମାମଲାରେ ଯାହା କୋର୍ଟରେ ଚାଲିଥିଲା ତା ହୁଏତ 19 ତାରିଖ ଦିନ ହିଁ ସେଥିରେ ପୂର୍ଣ୍ଣଚ୍ଛେଦ କୋର୍ଟ ଲଗାଇ ପାରନ୍ତି। ତେଣୁ 19 ତାରିଖ ଦିନ ଗୋଟେ ବିସ୍ତୃତ ଅର୍ଡର ରାଜ୍ୟ ସରକାର କୋର୍ଟଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ ପାଇଁ ଆସିବ। ତେଣୁ ସେଇ ଅର୍ଡରକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। କିନ୍ତୁ ମୋଟାମୋଟି ଭାବେ ବର୍ତ୍ତମାନ ସ୍ଥିତି ଏହା ରହିଛି। ଅପରପକ୍ଷେ ଆମେ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କଥା ସାଥୀ କହିବା, ତେବେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସହିତ ଅନ୍ୟ ଯେଉଁ 4 ନିଲମ୍ବିତ ପୋଲିସ କର୍ମଚାରୀ ଥିଲେ ସମସ୍ତଙ୍କର ଲାଇ ଡିଟେକ୍ସନ, ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ଯାହା ହୋଇଥିଲା ତା ପଳେଇ ଆସିଛି ଏବଂ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି। ଆମର ଯାହା କ୍ରାଇମବ୍ରାଞ୍ଚର ସୋର୍ସେସ୍ ମାନେ କହୁଛନ୍ତି, ଯାହା ଯାହା ଘଟଣା ଘଟିଥିଲା ଦୀନକୃଷ୍ଣଙ୍କୁ ସେ ସମ୍ପର୍କିତ ପ୍ରଶ୍ନ କରାଯାଇଥିଲା ଏବଂ ସେ ରିପୋର୍ଟରେ ଦୀନକୃଷ୍ଣ ସତ।
ବିଲକୁଲ, ଏବଂ ଏସବୁ ଖବରକୁ ନେଇ ମଧ୍ୟ ନଭେଶ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ଅଧିକ ଆଲୋଚନା କରିବା। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।